ନିଯୁକ୍ତି ଯେଉଁଠି, ପଦୋନ୍ନତି ସେଇଠି। 15 ବର୍ଷର ଗାଦିମାଡ଼ି ବାବୁ, ଶୀତଳ ପକେଟରେ ଗରମ ନୀତି। ମାଲକାନଗିରି ଜିଲ୍ଲା ଜଳ ପରିମଳ ବିଭାଗରେ ସରକାରଙ୍କ ନିୟମକୁ ଫୁ। ଏଠି ପ୍ରକଳ୍ପ ଦିଗହରା, କିନ୍ତୁ ଅଧିକାରୀଙ୍କ ପକେଟ ଭରପୁର। ପ୍ରକଳ୍ପ କରି ହିତାଧିକାରୀଙ୍କ ନାଁରେ ଲୁଟି ଖାଇଗଲେ କୋଟି କୋଟି ଟଙ୍କା। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ପଞ୍ଚାୟତର ମାଳିଗୁଡ଼ା ଗାଁର ଦୃଶ୍ୟ। ଗାଁ ଚାରିପାଖେ ପାଇଖାନା ତ ଅଛି, ହେଲେ ସେଗୁଡ଼ିକ କେବଳ କଙ୍କାଳ ସଦୃଶ। ନା ବ୍ୟବହାର ହେଉଛି, ନା ଲୋକଙ୍କୁ ସଠିକ୍ ପରାମର୍ଶ ଦିଆଯାଇଛି। ଓଲଟା ଯେନତେନ ପ୍ରକାରେ କାମ ସାରି ଠିକାଦାର ଓ ଅଧିକାରୀ ମିଳିମିଶି ଲୋକଙ୍କ ପାଇଁ ଆସିଥିବା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଟଏଲେଟ୍ ଆସିଥିଲା ନା, ଟଏଲେଟ୍ ଆସିଥିଲା ଯେ ସେଟା ନିମ୍ନମାନର କାମ ହେଇଛି। କାହାର କବାଟ ନାହିଁ ତ କାହାର ନନ୍ଦ ନାହିଁ। ପ୍ରାୟ ଘର ଗୋଟେ 25ଟା ଖଣ୍ଡେ ଆସିଥିବ ଗାଁରେ, କିନ୍ତୁ ତାର ବିଲ୍ ହେଇନାହିଁ। ନନ୍ଦ ହେଲେ ଠିକ୍ ନାହିଁ, ତାର କବାଟ ଫବାଟ ମାସେ ମିଶା ଯାଏ ନାହିଁ, ଭାଙ୍ଗି ତୁଟି ଯାଇଛି, ତାର ବିଲ୍ ମିଶା ହେଇନାହିଁ।
ଏବେ ନଜର ପକାନ୍ତୁ ଏ ବାବୁଙ୍କ କାର୍ଯ୍ୟକାଳ ଉପରେ। ନା ନୁନାରାମ ବାସ୍କି 2011 ଡିସେମ୍ବର 12ରେ ମାଥିଲି ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ସେବେଠୁ ସେ ହଲିବାର ନାଁ ଧରୁନାହାନ୍ତି। ସରକାରୀ ନିୟମ କହୁଛି 3 ବର୍ଷରେ ବଦଳି ହେବା କଥା, ହେଲେ ନୁନାରାମଙ୍କ କ୍ଷେତ୍ରରେ ନିୟମ ଅଲଗା। ବଦଳି ହେବା ବଦଳରେ ଗତ 29 ସେପ୍ଟେମ୍ବର 2023ରେ ସେହି ବ୍ଲକରେ ହିଁ ସହକାରୀ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଛନ୍ତି। ଏ ଦୀର୍ଘ ସମୟର ସ୍ଥାୟୀ ନିଯୁକ୍ତି ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଯୁବ ନେତା ଓ ଜିଲ୍ଲା ଆଦିବାସୀ ମହାସମାଜ।
ସ୍ୱାଭାବିକ କଥା, ଜଣେ ଅଧିକାରୀ ଯଦି ଦୀର୍ଘ ବର୍ଷ ଗୋଟେ ଜାଗାରେ ରହିଲେ କରପ୍ସନ୍ କରିବେ। ଆଉ ବର୍ତ୍ତମାନ ଖରାଦିନ ଚାଲିଛି, ଅନେକ ଜାଗାରେ ଟ୍ୟୁବୱେଲ୍ର ସମସ୍ୟା ଅଛି। ଲୋକ ତାଙ୍କୁ ଖୋଜୁଛନ୍ତି, ପାଉନାହାନ୍ତି। ଅଫିସ୍ ଗଲେ ତାଙ୍କୁ ପାଉନାହାନ୍ତି କି ତାଙ୍କ ଘରକୁ ଗଲେ ମଧ୍ୟ ପାଉନାହାନ୍ତି। ଲୋକ ତାଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଇ ତାଙ୍କ ଜାଗାରେ ଅନ୍ୟ କୌଣସି ଜେଇକୁ ଏଠି ଅବସ୍ଥାପିତ କଲେ ମାଥିଲି ବ୍ଲକର ଲୋକ ଉପକୃତ ହୋଇପାରିଥାନ୍ତେ।
ଗୋଟେ ବ୍ଲକରେ, ଗୋଟେ ପଞ୍ଚାୟତରେ କି ଜିଲ୍ଲାରେ ସେମାନେ ପୁରା ମାଡ଼ିକିରି ଅଛନ୍ତି। କାହିଁକିନା ଯେଉଁ ବ୍ଲକରେ ହେଉ କି ଜିଲ୍ଲାରେ ହେଉ, ଏ ଜିଲ୍ଲାରେ ଭରପୁର ଭାବରେ କଣି ଅଛି ବା ଏ ବ୍ଲକରେ ତାଙ୍କର ପକେଟ୍ ମାରଣା ନୀତି ବହୁତ ଥିବାରୁ ଏମାନେ ସେ ବ୍ଲକରେ ହିଁ ମାଡ଼ିକି ରହୁଛନ୍ତି ଏବଂ ସେ ବ୍ଲକରେ ଏମାନେ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ବି ରହୁଛନ୍ତି।
ସେପଟେ ଏହି ଦୁର୍ନୀତିର ଗୁମର ଖୋଲିବା ପରେ ବାବୁ ଜଣକ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ତାଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଅହେତୁକ ସମ୍ପତ୍ତି ଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମାଥିଲି ବିଡିଓଙ୍କ ସଫେଇ ହେଉଛି, ସରକାରଙ୍କ ପକ୍ଷରୁ ବଦଳି ଆଦେଶ ଆସିନଥିବାରୁ ସେ ସେଠାରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜଣେ ଅଧିକାରୀଙ୍କୁ 15 ବର୍ଷ ଧରି ଗୋଟିଏ ସ୍ଥାନରେ ରଖି ଦୁର୍ନୀତି କରିବାକୁ ସରକାର ପ୍ରଶ୍ରୟ ଦେଉନାହାନ୍ତି ତ?
ବଦଳି ତ ସରକାରଙ୍କର ନିୟମ, ସରକାର ଯାହା କରୁଛନ୍ତି ସେ ତ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲର ତାଙ୍କର ଟ୍ରାନ୍ସଫର ହେଉଛନ୍ତି ବୋଧେ। ତ ସେଥିପାଇଁ ଯାହା ସବୁ ଟ୍ରାନ୍ସଫର କରିବେ ଓଡ଼ିଶା ସରକାର ହିଁ କରିବେ।
ପାଇଖାନା ନିର୍ମାଣରେ ଦୁର୍ନୀତି ଆଉ ଗୋଟିଏ ସ୍ଥାନରେ 15 ବର୍ଷର ଜମାନା। ଏସବୁ ଭିତରେ ଗରିବ ଆଦିବାସୀଙ୍କୁ ତାଙ୍କର ହକ୍ ମିଳିବ ନା ନୁନାରାମ ବାବୁଙ୍କ ଭଳି ଅଧିକାରୀଙ୍କ ପକେଟ ଗରମ ଚାଲିଥିବ, ତାହା ଦେଖିବାକୁ ବାକି ରହିଲା।
ଏମିତିକି ବ୍ଲକ ଅଧୀନରେ ଜଳ ଓ ପରିମଳ ବିଭାଗରେ ଯେତେ ସବୁ ଶୌଚାଳୟ ହେଇଛି, ତାହାକୁ ନେଇ ଏବେ ବିରାଟ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।